ପରିବାର ଲୋକଙ୍କ କଥା ନ ଶୁଣି ଅନ୍ୟ ଜାତିରେ ଜଣେ ଯୁବକଙ୍କୁ ବିବାହ କଲେ। ଆଉ ବିବାହର 2 ବର୍ଷ ମଧ୍ୟ ପୂରିନି, ଆରମ୍ଭ ହୋଇଗଲା ସ୍ୱାମୀଙ୍କ ଘରେ କନ୍ଦଳ। ଦୀର୍ଘ 8 ଦିନ ଧରି ଚାଲିଥିବା କନ୍ଦଳରେ ଶେଷରେ ସ୍ତ୍ରୀ ସ୍ୱାତୀଙ୍କ ଜୀବନ ଗଲା। ଏଭଳି କିଛି ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୋରିଗୁମା ଥାନା ବଙ୍ଗଳାଗୁଡ଼ା ବସ୍ତିରେ। ଏହି ବସ୍ତିରେ ଗତକାଲି ଜଣେ ବିବାହିତା ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କ ମୃତ ଘୋଷଣା କରିଥିଲେ। ମୃତ ମହିଳା ଜଣକ ଦଶରୀ ସାହିର ପି ସ୍ୱାତୀ। ସେ ପରିବାର ଲୋକଙ୍କ କଥା ନ ମାନି ଗତ 2 ବର୍ଷ ତଳେ ବଙ୍ଗଳାଗୁଡ଼ାର ଜଣେ ଖ୍ରୀଷ୍ଟିଆନ ଯୁବକ ରହିମ ଖରାଙ୍କୁ ବିବାହ କରିଥିଲେ। ଆଉ ତାଙ୍କର 1 ବର୍ଷର ପୁଅଟିଏ ମଧ୍ୟ ରହିଛି। ହେଲେ ବିବାହର 2 ବର୍ଷ ନ ପୂରୁଣୁ ମହିଳାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ମହିଳାଙ୍କ ପରିବାର ଲୋକେ।
ମୋ ପିଲାକୁ ନ୍ୟାୟ ମିଳୁ, ମୋ ପିଲାକୁ ନ୍ୟାୟ ମିଳୁ, ମୋ ପିଲାକୁ ନ୍ୟାୟ ମିଳୁ।
ମୋ ଭଉଣୀ ଗୋଟେ ସ୍ୱାତୀ ବୋଲି 2 ବର୍ଷ ତଳେ ଗୋଟେ ଖ୍ରୀଷ୍ଟାନ ଧର୍ମର ପିଲାକୁ ବାହା ହେଇଥିଲା, ଲଭ୍ ମ୍ୟାରେଜ୍ ହେଇଥିଲା। ତ କାଲି 8:30 9:30 ଭିତରେ ଆମେ ଶୁଣିବାକୁ ପାଇଲୁ ଯେ ତୁମ ଭଉଣୀକୁ ମେଡ଼ିକାଲରେ ମରିଯାଇଛି, ମୁଁ ମେଡ଼ିକାଲରେ ଅଛି। ତ ଯେତେବେଳେ ଆମେ ଏଇଠି ଆସିକି ଦେଖିଲୁ, ସେତେବେଳେ ଭଉଣୀର ବେକରେ ଗୋଟେ ଆଘାତ ଚିହ୍ନ ଲାଗିଛି, ଯେଉଁଭଳିଆ ଗୋଟେ କଳା ଚିହ୍ନ, ଯେଉଁଭଳିଆ ଗୋଟେ ଜବରଦସ୍ତ ଗୋଟେ ତାକୁ ମାରି ଦିଆଯାଇଛି ଭଳିଆ। ସାଙ୍ଗେ ସାଙ୍ଗେ ଆମେ ପୋଲିସ, ବୋରିଗୁମା ପୋଲିସର ନଜରକୁ ଆଣିଲୁ। ବୋରିଗୁମା ପୋଲିସ ଯେ ଆର ତଦନ୍ତ ଠିକ୍ ରୂପେ କରୁ ବୋଲି ଆମେ ବୋରିଗୁମା ପୋଲିସ ଦାବି କରୁଛୁ। ଯେହେତୁ ସେ ଆତ୍ମହତ୍ୟା ହେଇଥାଉ କି ତାକୁ ମାରି ଦିଆଯାଇଛି, ଠିକ୍ ନ୍ୟାୟରେ, ଠିକ୍ ରାସ୍ତାରେ, ଠିକ୍ ଇନକ୍ୱାରିରେ ବୋରିଗୁମା ପୋଲିସ ତଦନ୍ତ କରୁ ବୋଲି ଆମେ ଆଶା କରୁଛୁ। ଯଦି ପୋଲିସ ତାର ଠିକ୍ ମାନେ ନ୍ୟାୟ ଯଦି ଆମକୁ ଦେବ ନାହିଁ, ତାହେଲେ ଆଗାମୀ ଦିନରେ ଯାହା କରିବା କଥା ଆମେ କରିବୁ।
ଗୋଟେ ଜିନିଷ, ଯେଉଁ ଆପଣ ଯେଉଁ କହିଲେ, କେତେବେଳେ ଆପଣ ଏ ଘଟଣାଟା ଜାଣିଲେ?
ଆମେ 8:30ରୁ 8:30:45 ଭିତରେ ଆମେ ଏଇ ଘଟଣା ଶୁଣିବାକୁ ପାଇଲୁ।
ଆ ପୂର୍ବରୁ କ'ଣ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଥିଲା କି?
ହଁ, 4 ଦିନ ତଳେ ଆମେ ଶୁଣିବାକୁ ପାଇଥିଲୁ କିଛି ତାକୁ ଟର୍ଚର କରୁଛନ୍ତି ବୋଲି। ଯେହେତୁ ଆମେ ଆମର ଅନ୍ୟ କୌଣସି ଘରେ ଗୋଟେ ଅସୁବିଧା ଥିବା ହେତୁ ଆମେ ଯୋଗାଯୋଗ କରିପାରିଲୁ ନାହିଁ। ଯେହେତୁ ସେ 2 ବର୍ଷ କୋରାପୁଟ ଥିଲା, ଯେତେବେଳେ ମାସେ ହେଲା ନିଜ ଗ୍ରାମକୁ, ସେ ବଙ୍ଗଳାଗୁଡ଼ା ଗ୍ରାମକୁ ତାର ନିଜ ପରିବାର ଘରେ ସେ ପିଲା ନେଇ ଆସିଥିଲା। ତାର ଘର ପରିବାର, ତାର ବାପା ମା, ତାର 2 ଭାଇ, ତାର ଭାଇ ଗୋଟେ ଯିଏ କନେଷ୍ଟବଳ ଅଛି, ସେମାନେ ମଧ୍ୟ ତାକୁ ବାରମ୍ବାର ଟର୍ଚର କରୁଥିଲା। ତାର ଭାଇକୁ ମଧ୍ୟ ମାରିବା ପାଇଁ ମଧ୍ୟ ତାକୁ କହିଛନ୍ତି। ଏ କଥା ଆମ ପାଖରେ ଖବର ଥିଲା।
ମହିଳାଙ୍କ ବେକରେ ଦାଗ ରହିଥିବାରୁ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ଘର ଲୋକେ ତଣ୍ଟି ଚିପି ହତ୍ୟା କରିଛନ୍ତି ବୋଲି ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଗତକାଲି ରାତି 11ଟା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲ ଏବଂ ଥାନାରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ମୃତ ମହିଳାଙ୍କ ଶବକୁ ଜବତ କରିବା ସହିତ ତାଙ୍କ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
ଆଉ ମାଜିଷ୍ଟ୍ରେଟ ସାମ୍ନାରେ ଦୁଇ ଜଣ ଡକ୍ଟର କରିବେ, ହେଲା। ହଁ, ଦୁଇ ଜଣ ଡକ୍ଟର ଅଛନ୍ତି, କରିବେ। ଷ୍ଟେପ୍ ବାଇ ଷ୍ଟେପ୍ କରାହଉଛି।
ତେବେ ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି। ଗତ 8 ଦିନ ଧରି ସ୍ୱାତୀଙ୍କ ଶାଶୁଘରେ ପାରିବାରିକ କନ୍ଦଳ ଲାଗି ରହିଥିଲା। ତେବେ ମହିଳା ଜଣଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନି। ସେପଟେ ସାଇଣ୍ଟିଫିକ୍ ଟିମ୍କୁ ଡାକିବା ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 2 ଜଣ ଡାକ୍ତର ବ୍ୟବଚ୍ଛେଦ କରିବେ ବୋଲି ପୋଲିସ ଏସ୍ଡିପିଓ ହରେକୃଷ୍ଣ ମାଝୀ କହିଛନ୍ତି।
ଇନ୍ସପେକ୍ଟର ସଞ୍ଜୟ କୁମାର ମଣ୍ଡଳ, ବୋରିଗୁମା ଆଇଆଇସି। ନାଇଁ, ବୋରିଗୁମାରେ ସେ ଆମର କାଲି ବୋରିଗୁମାରେ ଜଣେ ଝିଅ ସେ ବଙ୍ଗଳାଗୁଡ଼ାରେ ବିବାହ ହେଇଥିଲେ, ସେ ଇଏ ପି ସତୀ ରାଓ, ଲଭ୍ ମ୍ୟାରେଜରେ। ତ କାଲି ତାଙ୍କ ଭିତରେ ପାରିବାରିକ ଗଣ୍ଡଗୋଳ ଯୋଗୁଁ ସେ କାଲି ରାତିରେ ମୃତ ହୋଇଯାଇଛି ଏବଂ ମେଡ଼ିକାଲରେ ଆଣିଲା ପରେ ସେ ଡକ୍ଟର ମୃତ ଘୋଷଣା କରିଛନ୍ତି। ଏଇ ହଁ।
ସାର୍, ଗୋଟେ ଜିନିଷ, ଯେଉଁ ମୃତ ମହିଳାଙ୍କର ବେକରେ କିଛି ଚିହ୍ନ ରହିଛି, ସେପଟେ ପରିବାର ଲୋକ କହୁଛନ୍ତି ଯେ ଶ୍ୱଶୁର ଘର ଟର୍ଚର କରି ମାରିଛନ୍ତି। ତଦନ୍ତ କ'ଣ ଚାଲିଛି, କ'ଣ କହିବେ ସାର୍ ତାକୁ ନେଇକରି?
ନାଇଁ, ସେ ବାବଦରେ ସେ ଝିଅର କାକା ରିପୋର୍ଟ ଦେଇଛନ୍ତି ଆଉ ଯେ ମୋ ଝିଅକୁ ମୋର ପରିବାର, ତାର ସ୍ୱାମୀ ଏବଂ ତାର ଦେଢ଼ଶୁର ଏବଂ ଆଉ ତାର ଶାଶୁ ଶ୍ୱଶୁର ଏମାନେ ସମସ୍ତେ ମିଶିକିରି ଟର୍ଚର କରୁଥିଲେ ଏବଂ ମାରି ଦେଇଛନ୍ତି। ଆଉ
ସାର୍, ପୋଲିସ କେତେ ଦୂର କାହାକୁ ଗିରଫ କଲାଣି ନା କ'ଣ ସାର୍?
ପୋଲିସ ରିଗାର୍ଡିଂ this ମ୍ୟାଟରରେ ପୋଲିସ ଗୋଟେ କେସ୍ ରେଜିଷ୍ଟ୍ରି କରିଛନ୍ତି 135/2000 under section 498A, 302 ଆଇପିସିରେ, 34 ଆଇପିସିରେ ଏବଂ ତାର ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ମାଜିଷ୍ଟ୍ରେଟ୍ ସାମ୍ନାରେ ଆମେ ପଞ୍ଚନାମା କରୁଛୁ ଆଉ ଟିମ୍ ଅଫ୍ ଡକ୍ଟର ଏହାର ଇନକ୍ୱେଷ୍ଟ କରିବେ ଏବଂ ଆମେ ଆଉ ତଦନ୍ତ ସାଇଣ୍ଟିଫିକ୍ ଟିମ୍ ଆସିବେ, ସ୍ପଟ୍ ଭିଜିଟ୍ କରିବେ ଆଉ ଆମେ ଏହାର ଡିଟେଲ ତଦନ୍ତ କଲାକୁ ଆମେ ତାପରେ ପ୍ରୋସିଡ୍ କରିବୁ।
ସାର୍, ବର୍ତ୍ତମାନ ତଦନ୍ତର ଦିଗ ଯେଉଁ କଥା କହିବା, ଯେଉଁ ଅଭିଯୋଗ ଯେଉଁ ଆସିଥିଲା ଯେ ଝିଅକୁ ମାରି ଦିଆଯାଇଛି, ସେ ତା ଦିଗରେ କେତେ ଦୂର ଗଲା ସାର୍? ଶ୍ୱଶୁରଙ୍କ ଘର କାହାକୁ ଅଟକ ରଖାଯାଇଛି?
ଦେଖନ୍ତୁ, ଏବେ ସେ ରିପୋର୍ଟ ସେମାନେ ସେଇଟା ଦେଇଛନ୍ତି, ରିପୋର୍ଟ ସେମାନେ ସେଇ ଆକାରରେ ଦେଇଛନ୍ତି, ତ ଆମେ ସେଇ ମ୍ୟାଟରରେ କେସ୍ ରେଜିଷ୍ଟ୍ରି କରିଦେଇଛୁ, ପଞ୍ଚନାମା ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତାର ଡିଟେଲ ଜଣାପଡ଼ିଯିବ ଆକ୍ଚୁଆଲ କ'ଣ ହେଇଛି।
ଅଟକ ରଖାଯାଇଛି କି ସାର୍?
ଏବେ ଆମେ ତାଙ୍କର ପଚରାପଚରି କରୁଛୁ ଏବଂ ଅଟକ ରଖି ତା ସ୍ୱାମୀ, ତାର ସ୍ୱାମୀ ଏବଂ ଶାଶୁ ଶ୍ୱଶୁରକୁ ଅଟକ ରଖି ପଚରାପଚରି ଚାଲିଛି।
କାହାକୁ ସାର୍, କାହାକୁ ନେଇ ପଚରାଯାଇଛି ସାର୍?
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।